ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନର ନାଗରିକ ପାକିସ୍ତାନ ଛାଡ଼। ପାକିସ୍ତାନ ବଲୁଚିସ୍ତାନରେ ବଢୁଛି ହିଂସା। ଚୀନ ଲୋକମାନଙ୍କୁ ଦେଖିଲେ ଗୁଳି କରିବାକୁ ଲିବରେସନ ଆର୍ମିର ଧମକ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଳୁଛି ପାକିସ୍ତାନ, ପଡ଼ୋଶୀ ଦେଶରେ ତେଜୁଛି ଗୃହଯୁଦ୍ଧ। ବଲୁଚିସ୍ତାନରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ପାକିସ୍ତାନଠାରୁ ଅଲଗା ହେବା ପାଇଁ ହିଂସାତ୍ମକ ବିଦ୍ରୋହ ଆରମ୍ଭ କରିଦେଇଛି ବଲୁଚିସ୍ତାନ ଲିବରେସନ ଆର୍ମି। ଗତ କିଛି ଦିନ ଧରି ପାକ୍ ସେନାର କର୍ମଚାରୀ ଏବଂ ସରକାରୀ ସମର୍ଥନକୁ ଖୋଜି ଖୋଜି ହତ୍ୟା କରୁଛି ବିଏଲ୍ଏ ବା ବଲୁଚିସ୍ତାନ ଲିବରେସନ ଆର୍ମି। ଆଉ ଏବେ ପାକ୍ ସରକାର ସମେତ ଚୀନକୁ ମଧ୍ୟ ସିଧାସଳଖ ଧମକ ଦେଇଛି। ତୁରନ୍ତ ବଲୁଚିସ୍ତାନ ଛାଡ଼ି ଯିବାକୁ କହିଛି ବିଏଲ୍ଏ। ସୋସିଆଲ ମିଡିଆ ଏକ୍ସରେ ବଲୁଚ ଲିବରେସନ ଆର୍ମି ଏକ ଭିଡିଓ ବାର୍ତ୍ତା ମଧ୍ୟ ସେୟାର କରିଛି। ଏଥିରେ ଚାଇନା ଓ ପାକିସ୍ତାନକୁ ବଲୁଚିସ୍ତାନ ଛାଡ଼ି ପଳାଇବାକୁ ଧମକ ଦେଇଛି ବିଏଲ୍ଏ। ବଲୁଚିସ୍ତାନ ପାକିସ୍ତାନର ଏକ ପ୍ରମୁଖ ପ୍ରଦେଶ। ଏହି ବିଶାଳ ଅଞ୍ଚଳ ଖଣିଜ ସମ୍ପଦରେ ଭରା। ଏହା ସହିତ ଏଠାରେ ରହିଛି ପ୍ରମୁଖ ଗୱାଦାର ପୋର୍ଟ। ଏହି ପୋର୍ଟରୁ ବିପୁଳ ରାଜସ୍ୱ ପାଇଥାନ୍ତି ପାକିସ୍ତାନ ସରକାର। ଚାଇନା ସହଯୋଗରେ ଗୱାଦାର ପୋର୍ଟକୁ ନିର୍ମାଣ କରାଯାଇଥିବା ବେଳେ ଚାଇନାକୁ ସାମଗ୍ରୀ ପହଞ୍ଚାଇବା ପାଇଁ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ପ୍ରସ୍ତୁତ କରାଯାଇଛି। ହେଲେ ପାକିସ୍ତାନ ସରକାର ଚାଇନା ସହିତ ମିଶି ବଲୁଚିସ୍ତାନ ମାଟିକୁ ଦୁରୁପଯୋଗ କରୁଥିବା ଅଭିଯୋଗ କରିଛି ବଲୁଚ ଲିବରେସନ ଆର୍ମି ଏବଂ ତୁରନ୍ତ ବଲୁଚିସ୍ତାନ ଛାଡ଼ିବାକୁ ଧମକ ବି ଦେଇଛି। ତେବେ ଚାଇନା ନାଗରିକ ତୁରନ୍ତ ପାକିସ୍ତାନ ଛାଡ଼ିକି ଚାଲିଯାଆନ୍ତୁ, ନଚେତ୍ ଯେଉଁଠି ଦେଖିବୁ ସେଇଠି ସିଧାସଳଖ ହତ୍ୟା କରିବୁ ବୋଲି ସିଧାସଳଖ ଧମକ ଦେଇଛନ୍ତି ବିଏଲ୍ଏ। ପାକିସ୍ତାନ ଭିତରେ 2 ଦିନ ମଧ୍ୟରେ ବାଲୁଚ ଲିବରେସନ ଆର୍ମି ଦ୍ୱାରା ସୃଷ୍ଟି ହୋଇଥିବା ବିଦ୍ରୋହ ପାକିସ୍ତାନୀ ସେନାର ଅବସ୍ଥାକୁ ପୂରାପୂରି ଖରାପ କରିଦେଇଛି। ବାଲୁଚ ଲିବରେସନ ଆର୍ମି ବା ବିଏଲ୍ଏ ବର୍ତ୍ତମାନ ପାକିସ୍ତାନ ଭିତରେ ରହୁଥିବା ଚାଇନା ନାଗରିକମାନଙ୍କୁ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଯଦି ସେମାନଙ୍କ ଅଞ୍ଚଳରେ କୌଣସି ଚାଇନା ନାଗରିକ ସାମ୍ନାସାମ୍ନି ହୁଅନ୍ତି, ତେବେ ସେମାନଙ୍କୁ ସେହିଠାରେ ହିଁ ହତ୍ୟା କରାଯିବ ବୋଲି ବିଏଲ୍ଏ ଧମକ ଦେଇଛି। ଚାଇନାର ନାଗରିକମାନଙ୍କୁ ଟାର୍ଗେଟ କରିବା ପାଇଁ ବାଲୁଚି ସେନା ଏକ ସ୍ୱତନ୍ତ୍ର ୟୁନିଟ୍ ଗଠନ କରିଛି। ଏହାର ଗୋଟିଏ ଦିନ ପୂର୍ବରୁ ବାଲୁଚ ସେନାର ଆତ୍ମଘାତୀ ଦଳ ପାକିସ୍ତାନରେ ଅଶାନ୍ତି ସୃଷ୍ଟି କରି 70ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିଲେ। ଏଥିରେ ପାକିସ୍ତାନୀ ସେନା ଏବଂ ପୋଲିସର 14 ଜଣ ସୈନିକ ମହଜୁଦ ଥିଲେ। ତେବେ ଚାଇନା ପାକିସ୍ତାନ ଭିତରେ ସିପିଇସି କରିଡର ନିର୍ମାଣ କରୁଛି। ଏହି ମହତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଚାଇନା ପାଣି ପରି ଟଙ୍କା ବି ଖର୍ଚ୍ଚ କରୁଛି। ଚାଇନା ଆଶା କରୁଛି ଯେ ପାକିସ୍ତାନରେ ଏହାର ପ୍ରକଳ୍ପ ଶେଷ ହେବ, କିନ୍ତୁ ବାଲୁଚି ଯୁଦ୍ଧ ବିମାନ ଯେପରି ପାକିସ୍ତାନୀ ସେନା ବିରୁଦ୍ଧରେ ଏକ ଫ୍ରଣ୍ଟ ଖୋଲିଛି, ଏଥିରୁ ସ୍ପଷ୍ଟ ହୋଇଛି ଯେ ଚାଇନା ପ୍ରକଳ୍ପ ପୁଣି ଥରେ ବିଫଳ ହେବ। ସିପିଇସି କରିଡର ନିର୍ମାଣ ପାଇଁ ଚାଇନା ବହୁ ସଂଖ୍ୟକ ଇଞ୍ଜିନିୟର ଏବଂ ଅଧିକାରୀମାନଙ୍କୁ ନିୟୋଜିତ ମଧ୍ୟ କରିଛି। ବଲୁଚିସ୍ତାନର ତୁର୍ବାଟରେ ଥିବା ସେନା ଶିବିରରେ ଆତ୍ମଘାତୀ ଆକ୍ରମଣରେ ଏହା 130 ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଛି ବୋଲି ବିଏଲ୍ଏ ଦାବି କରିଛି। ବର୍ତ୍ତମାନ ପାକିସ୍ତାନ ସେନା ଏହି ପ୍ରସଙ୍ଗରେ କୌଣସି ଉତ୍ତର ଦେଇନାହିଁ, କିନ୍ତୁ ବାଲୁଚ ସେନା ଦେଇଥିବା ବିବୃତ୍ତି ବର୍ତ୍ତମାନ ଉଭୟ ପାକିସ୍ତାନ ଏବଂ ଚାଇନା ପାଇଁ ଖରାପ ଖବର ଅଟେ। ଯଦି ଚାଇନା ନାଗରିକମାନେ ଗୱାଦାର ଏବଂ ବାଲୁଚିସ୍ତାନ ଛାଡ଼ନ୍ତି ନାହିଁ, ତେବେ ସେମାନଙ୍କୁ ହତ୍ୟା କରାଯିବ ବୋଲି ବିଏଲ୍ଏ ଧମକ ଦେଇଛି। ତେବେ କହି ରଖୁଛୁ ଯେ ଅଶାନ୍ତ ହୋଇଉଠିଛି ପାକିସ୍ତାନ। ଘନ ଘନ ଆତଙ୍କବାଦୀ ଆକ୍ରମଣରେ ଥରି ଉଠିଛି ବଲୁଚିସ୍ତାନ। ପ୍ରଥମେ ଆତଙ୍କବାଦୀମାନେ ଯାତ୍ରୀବାହୀ ବସ୍ ଉପରେ ଆକ୍ରମଣ କରିଥିଲେ। ଏଥିରେ 23 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏହାର କିଛି ଘଣ୍ଟା ପରେ ସେହି ବଲୁଚିସ୍ତାନ କଲାତ ଜିଲ୍ଲାରେ ଆତଙ୍କବାଦୀଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଅପରେସନ ହେରଫ ଆରମ୍ଭ କରିବାର ପ୍ରାୟ 6 ଘଣ୍ଟା ପରେ ବାଲୁଚିସ୍ତାନର ପ୍ରମୁଖ ରାଜପଥରେ ଏକ ସେନା ଶିବିର ଏବଂ ସାମରିକ ଚେକପଏଣ୍ଟକୁ ଟାର୍ଗେଟ କରି 102 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରାଯାଇଛି। ହଁ ଆଜ୍ଞା, ଭାରତର ସୀମା ଏବେ ପୂରାପୂରି ହାଇ ଆଲର୍ଟରେ ରହିଛି। ଭାରତ ମଧ୍ୟରେ ଆଉ ବିସ୍ଫୋରକ କରିବାକୁ ସାହସ କରିପାରୁନାହିଁ ପାକିସ୍ତାନ। ସେଥିପାଇଁ ନିଜ ଦେଶ ମଧ୍ୟରେ ଏବେ ଆରମ୍ଭ ହୋଇଛି ହିଂସା। ଦିନକୁ ଦିନ ପାକିସ୍ତାନର ସ୍ଥିତି ଏବେ ସଂକୀର୍ଣ୍ଣ ହେବାକୁ ଲାଗିଛି। ଅହରହ ବଢୁଛି ଆତଙ୍କର ହିଂସା। ପାକିସ୍ତାନର ଜନତା ଏବେ ଭୟରେ ବଞ୍ଚୁଛନ୍ତି। କେତେବେଳେ କ'ଣ ହେବ କିଛି କହି ହେବ ନାହିଁ।
ଅନ୍ୟପଟରେ ଦେଖିବାକୁ ଗଲେ ବେଲୁଚିସ୍ତାନ ଲିବରେସନ ଆର୍ମି ଏହି ଘଟଣା କରିଛି। ଭୀଷଣ ଗୁଳିମାଡ଼ରେ ପାକିସ୍ତାନୀ ସେନା ଶିବିର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପାକିସ୍ତାନୀ ସେନା ଏହି ଖବର ପ୍ରସାରଣ ନ କରିବାକୁ ଗଣମାଧ୍ୟମକୁ ମନା କରିଦେଇଛି। ଇଣ୍ଟରନେଟ୍ ଏବଂ ଫୋନ୍ କଲ୍କୁ ମଧ୍ୟ ବନ୍ଦ କରିଦିଆଯାଇଥିବା କହିଛି ବିଏଲ୍ଏ। ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଆକ୍ରମଣ ବିଫଳ ହୋଇଥିବା ପାକିସ୍ତାନ ସେନା କରୁଥିବା ଦାବି ସମ୍ପୂର୍ଣ୍ଣ ମିଛ ଅଟେ। ପିଏଲ୍ଏ ଟାର୍ଗେଟ ପୂରାପୂରି ଭାବରେ ସଫଳ ହୋଇଛି। ଅନ୍ୟପଟେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆକ୍ରମଣ ବିଫଳ କରିଥିବାରୁ ସେନାକୁ ତାରିଫ କରିଛନ୍ତି। ଇମ୍ରାନ କହିଛନ୍ତି, ପୁରା ଦେଶ ପାକିସ୍ତାନୀ ସେନା ସହିତ ରହିଛି। ତେବେ ଏହାରି ଭିତରେ ଆତଙ୍କବାଦୀମାନେ ପାକିସ୍ତାନ ବାଲୁଚିସ୍ତାନରେ 23 ଜଣଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ବନ୍ଧୁକଧାରୀମାନେ 23 ଜଣଙ୍କୁ ସେମାନଙ୍କ ଗାଡ଼ିରୁ ବାହାର କରି ଗୁଳି କରି ହତ୍ୟା କରିଥିଲେ। ଏଏଫ୍ପି ରିପୋର୍ଟ ଅନୁଯାୟୀ ବାଲୁଚିସ୍ତାନ ପ୍ରଦେଶର ମୁସାଖାଇଲ ଜିଲ୍ଲାରେ ଆତଙ୍କବାଦୀମାନେ ଅନେକ ବସ୍, ଟ୍ରକ୍ ଏବଂ ଭ୍ୟାନକୁ ଅଟକାଇଥିଲେ। ଆତଙ୍କବାଦୀମାନେ ସେମାନଙ୍କର ଜାତି ଚିହ୍ନଟ କରିବା ପରେ ସିଧା ସିଧା ଲୋକମାନଙ୍କୁ ଗୁଳି କରିଥିଲେ। ଏହି ଘଟଣାରେ 5 ଜଣ ଆହତ ହୋଇଛନ୍ତି। ମୁସାଖାଇଲର ଜଣେ ବରିଷ୍ଠ ଅଧିକାରୀ ନଜିବୁଲ୍ଲା କାକର କହିଛନ୍ତି, ଆତଙ୍କବାଦୀମାନେ ପଞ୍ଜାବକୁ ବାଲୁଚିସ୍ତାନ ସହିତ ସଂଯୋଗ କରୁଥିବା ରାଜପଥରେ ଅନେକ ବସ୍, ଟ୍ରକ୍ ଏବଂ ଭ୍ୟାନକୁ ଅଟକାଇଥିଲେ। ଏହି ସମୟ ମଧ୍ୟରେ ଅତି କମ୍ରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଥିଲେ। ପଞ୍ଜାବକୁ ଆସୁଥିବା ଯାନଗୁଡ଼ିକ ଯାଞ୍ଚ କରାଯାଇ ଲୋକମାନଙ୍କୁ ଚିହ୍ନଟ କରାଯାଇ ଗୁଳି କରାଯାଉଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।